ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କାଶୀପୁର ବ୍ଲକ ଦୋରାଗୁଡ଼ା ଅନ୍ତର୍ଗତ ଡିମୁଣ୍ଡି ଖବର ଉପରେ। ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା କାରଖାନା ଆଗରେ ଧାରଣା ଦେଇଥିବା ଜମିହରା ବିସ୍ଥାପିତଙ୍କୁ ଧାରଣାରୁ ହଟାଇବାରେ ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷ ସକ୍ଷମ ହୋଇଥିବା ଜଣାପଡ଼ିଛି। ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରି ପ୍ରଶାସନ ସ୍ଥାନୀୟ ଡିମୁଣ୍ଡି ଅଞ୍ଚଳରେ 144 ଧାରା ଲାଗୁ କରିଥିବାରୁ ଅଞ୍ଚଳରେ ପୁରୁଷ କିମ୍ବା ସ୍ତ୍ରୀ ଲୋକମାନଙ୍କର ଦେଖା ମିଳୁନାହିଁ। 1 ତାରିଖ ଦିନ ଧାରଣାରେ ବସିଥିବା କିଛି ଲୋକ ଭଙ୍ଗାରୁଜା କରିବା ସହ ଟେକା ପଥର ଫିଙ୍ଗିଥିବାରୁ ସେଠାରେ ଥିବା ପୋଲିସ କର୍ମଚାରୀଙ୍କ ସମେତ ଅଧିକାରୀଙ୍କୁ ଆଘାତ ହୋଇଥିବା ବେଳେ ଲାଠିମାଡ଼ ଖାଇ ଧାରଣାରେ ବସିଥିବା ସଂଖ୍ୟାଧିକ ଲୋକ ଆହତ ହୋଇଥିବା ମଧ୍ୟ ଖବର। ସମ୍ପୂର୍ଣ୍ଣ ଖବର ଦେଖିବା। କାରଖାନାର 100 ମିଟର ଦୂରରେ ରହିଥିବା ଡିମୁଣ୍ଡି ଗ୍ରାମବାସୀଙ୍କୁ ଡିପି କରିବାକୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ଗ୍ରାମବାସୀଙ୍କ ଅଭିଯୋଗ, କାରଖାନାର ଧୂଳି, ଧୂଆଁ ଓ ଶବ୍ଦ ପ୍ରଦୂଷଣରେ ଅତିଷ୍ଠ ହୋଇଯାଉଛନ୍ତି ଲୋକେ। ପିଲାଙ୍କ ଶିକ୍ଷା କୁହାଯାଉ କିମ୍ବା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ବ୍ୟାଘାତ ହେଉଥିବାରୁ ଲୋକେ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ନିଜର ନାମକୁ ଗୋପନ ରଖି ଗ୍ରାମର ଜଣେ ଏହି ମତାମତ ଦେଇଛନ୍ତି। ମୁହଁ ଖୋଲିଲେ କେସ୍ର ଭୟ ରହିଥିବାରୁ ଲୋକେ ମୁହଁ ଖୋଲିବାର ସାହସ ଜୁଟାଉନାହାନ୍ତି। ତାହାକୁ କେନ୍ଦ୍ର କରି ଗ୍ରାମବାସୀ 1 ତାରିଖରେ କାରଖାନା ଆଗରେ ଧାରଣାରେ ବସିଥିଲେ। ପରେ ପ୍ରଶାସନଙ୍କ ଉପସ୍ଥିତିରେ କାରଖାନା ଫାଟକ ଆଗରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ପାଚେରୀ କରିଦିଆଗଲା, ଯାହାଫଳରେ ଲୋକେ ସେଠାକୁ ଆଉ ସହଜରେ ପଶିପାରିବେ ନାହିଁ। ଡିମୁଣ୍ଡି ଗ୍ରାମବାସୀଙ୍କୁ ମିଳିବାକୁ ଥିବା ସୁବିଧା ସୁବିଧାରେ ରହିଗଲା। ଆଇନ ଆଗରେ କେହି ବଡ଼ ନାହିଁ, କିନ୍ତୁ ଆଜିର ଦିନରେ ଅର୍ଥ ଓ ଜନବଳ ସବୁକୁ ଛାରଖାର କରିଦିଏ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଲୋକେ କାରଖାନାକୁ ବିରୋଧ କରୁନାହାନ୍ତି, କିନ୍ତୁ ସେମାନଙ୍କ ପ୍ରାପ୍ୟ ଓ ଅଧିକାର ପାଇଁ ଦାବି କରୁଛନ୍ତି। ହେଲେ ପୁଞ୍ଜିପତି, ଶିଳ୍ପପତି ତାହାକୁ ବେଖାତିର କରି ଚାଲିଛନ୍ତି। କ୍ଷତିଗ୍ରସ୍ତଙ୍କୁ ତାଙ୍କ ପ୍ରାପ୍ୟ ଦେବା ପରିବର୍ତ୍ତେ ଦ୍ୱିଗୁଣା ଖର୍ଚ୍ଚ କରି ଲୋକଙ୍କୁ ତଳିତଳାନ୍ତ କରିବାରେ ପଛାଇବେ ନାହିଁ। କାରଖାନା ପ୍ରଶାସକଙ୍କ ଏହିସବୁ କାର୍ଯ୍ୟକ୍ରମ ବେଶ ଜଣାପଡ଼େ। କାରଖାନାର ଜଣେ ବରିଷ୍ଠ ଅଧିକାରିଣୀଙ୍କୁ ତାଙ୍କ ପ୍ରତିକ୍ରିୟା ପଚାରିବାରୁ କହିଲେ, ଆମେ ଆମ ଘର ସଜାଡ଼ୁଛୁ ବୋଲି ମତ ପ୍ରକାଶ କରିବା କର୍ତ୍ତୃପକ୍ଷଙ୍କ ପାଇଁ କେତେ ଶୋଭନୀୟ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଲୋକଙ୍କ ମନରେ ଆଉ ଏକ ଉଲ୍ଲାସ ଜାଗି ଉଠିଛି। କାରଖାନା କର୍ତ୍ତୃପକ୍ଷ କାଶୀପୁର ବ୍ଲକ ଡିମୁଣ୍ଡି ଗ୍ରାମବାସୀଙ୍କୁ ଏହା ହେଉଛି ଦୀପାବଳି ଭେଟି। କାରଖାନା ପକ୍ଷରୁ ବିଭିନ୍ନ ବର୍ଗର ଲୋକଙ୍କୁ ଦୀପାବଳି ଅବସରରେ ସସ୍ନେହ ଓ ଶ୍ରଦ୍ଧାରେ ମିଠା ପକେଟ ଠାରୁ କେତେ କ'ଣ ବାଣ୍ଟୁଥିବା ଖବର ରହିଛି। ସେହି ପରିପ୍ରେକ୍ଷୀରେ ଡିମୁଣ୍ଡି ଗ୍ରାମବାସୀଙ୍କୁ ଏହା ଏକ ଛୋଟ ଉପହାର ବୋଲି ବ୍ଲକର ବିଭିନ୍ନ ଛକରେ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ତେବେ ଆଗକୁ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା ଗ୍ରାମର ମହିଳାମାନେ କ'ଣ କହୁଛନ୍ତି। ପ୍ରଶାସନ ନ୍ୟାୟ ଦେବାରେ ବିଫଳ ହୋଇନାହିଁ ତ ବୋଲି ସାଧାରଣ ପ୍ରଶ୍ନ ହେଉଛି। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସରୋଜିନୀ।
କେଉଁ ଗାଁ ତୁମର?
ଡିମୁଣ୍ଡି।
କ'ଣ ପାଇଁ କାଲି ଷ୍ଟ୍ରାଇକ୍ରେ ବସିଥିଲ?
ଆମର ଗାଁ ଅସୁବିଧାର ପାଇଁ ତ ବସିଥିଲୁ।
କ'ଣ କ'ଣ ହେଲା କାଲି?
କାଲି କ'ଣ କ'ଣ ହେଲା ମିଟିଂ, ଆମର ଗାଁରେ ଧୂଲି ବାଲି କରି ଆସିକରି ଘର ଭର୍ତ୍ତି ହେଇକରି ପୁରୁଛି, ଲୁଗା ପଟା ନାହିଁ, ରୋଡ଼ ମିଲ୍ ପଶେ ବସୁଛି। ଆମକୁ କୋଉଠି ହେଲେ ରୋଡ଼ ମିଲ୍ ହେଲେ ସାଇଡ଼୍ କର, ହେଲେ ଆମର ଗାଁରେ ଡିପି କରିଦିଅ ବୋଲିକରି ଆମେ କହିଲୁ। କହିଲାକୁ ନାହିଁ, ଆମେ କେମିତି କରି କରିବୁ ବୋଲେ କଲେକ୍ଟର, ସବ୍ କଲେକ୍ଟର, ଆମର ଗାଁର ବଡ଼ ସାନ ଗାଁ ସମସ୍ତେ ଲୋକ ହେଇକରି ସେଠି ବସିଥିଲୁ। ବସିଥିଲା ବେଳକୁ ସେତିକି ବେଳକୁ ଆସି ପୁଲିସ ଫରସ ଆସିକରି ଲଗାଇ କରି ମାରା ପିଟା କରି ଅଇନ ଆଚାର ଘରେ ଘରେ ପୁରୀ ପୁରୀ କରି ଆସିକରି ମାରି ମାରି ନେଲେ ବଡ଼ାଇ ବଡ଼ାଇ କରି। ଆର୍ ଏବେ ମିଶା ଆଉର୍ କେତେ ଲୋକକୁ 15 ଲୋକକୁ ନେଇଯାଇଛନ୍ତି, 14 ଲୋକକୁ। ଏବେ ଆଉର୍ 5 ଲୋକକୁ ଆଉର୍ ଟାର୍ଗେଟ୍ ରଖିଛନ୍ତି। ଆସି ଘର ଘର ବୁଲି ବୁଲି ଖୋଜୁଛନ୍ତି, ଟାଟି କୁଟି ଭାଙ୍ଗି ଭାଙ୍ଗି ଫି ଫି କରି। ଆମେ କେମିତି ବସିବୁ, କେମିତି ରହିବୁ? ଆମର ଜମି ବାଡ଼ା ସବୁ ହାରାଇ ଦେଇକରି ଆମେ କେମିତି ହେଇକରି ଥିବୁ ଏଠି? ପିଲା ଜିଲାମାନଙ୍କୁ ପାଠ ସାଠ କେମିତି ଭାବରେ ଆମେ ପଢ଼ାଇବୁ? ଜମି ବାଡ଼ା ଦେଲୁ ଦେଲୁ, ଆମେ ଆରି ସରାସରିକି ଆମେ ଗାଈ ଗୋରୁ ଭଳିଆ ହେଇକରି ଆମେ ମାଣ୍ଡ ଧେର ଖାଇକରି ଆମେ ଗାଁରେ ଅଛୁ। ଆମେ କେମିତି ହେଇକରି ଥିବୁ? ଗାଈ ଗୋରୁ ସିନା ମାଣ୍ଡ ଦେହର ଖାଇକି ଥିବ, ଆମେ ମଣିଷ ଲୋକକୁ ଗାଈ ଗୋରୁ ପିଟିଲା, ଗାଈ ଗୋରୁକୁ ପିଟିଲା ପାରା କରି ପିଟି କରି ବାଡ଼ିଆ ବାଡ଼େଇ କରି ମାରି ମାରି କରି ଆଣିଲେ। ଆମେ ସମ୍ପତ୍ତି ବାଡ଼ି ହାରାଇବୁ? ଆମେ ଆମର ଦାବିର ପାଇ ବୋଲିକରି ଦିଅ ବୋଲିକରି ଆମେ ସିନା ବସିଥିଲୁ। ଆମକୁ କିଛି ନ ଦେଇକରି ସେ ଆରି ଦାବି ପୂରଣ ନ କରି ଆସି ମାରି ପିଟି କରି ଏବେ ଆସି ଗେଟ୍ ଫେଟ୍ ଛୁଟି କରିଛି, ଅନ୍ୟ ଥାନା କରି ପୁଲିସ ଫରସ ଲଗାଇ କରି ଆମେ କେମିତି କରିଥିବୁ?
କଲେଜ ଗଲା ପିଲାମାନକେ ଲେଖା ଅଛି।
ଆଚ୍ଛା, କେତେ ଜଣ ଲୋକଙ୍କୁ ମାଡ଼ ମାରି ଜେଲରେ ଭର୍ତ୍ତି କରାଯାଇଛି?
14 ଜଣକୁ ମାଡ଼ ମାରିକରି ଭର୍ତ୍ତି କରିଛନ୍ତି।
ଆହୁରି କାହାକୁ ହାତ ଲଗେଇଛି, କାହାକୁ ହାତ ଗୋଡ଼ ମାନେ ଖାଣ୍ଡିଆ ଡାଣ୍ଡିଆ ହେଇଛି, ଛୋଟା ଛୋଟା
ଭାଙ୍ଗିଛି ଛୋଟ ଛୋଟ।
ମାଇକିନା ଲୋକମାନଙ୍କୁ ବି ମାଡ଼ ମରା ହେଇଛି।
ହେଇକରି ମାଇକିନା ମାନଙ୍କୁ ମିଶା। ଆହୁରି ଛୋଟ ଛୋଟ ପିଲାମାନଙ୍କୁ ଏମିତି ହାତରେ ମାନେ ମାରି ଦେଇଛି, ଦୁଇଟା ହାତ ଭାଙ୍ଗି ଯାଇଛି ଛୋଟ ପିଲାମାନଙ୍କୁ।
ଲୀତା ନାୟକ।
ଗାଁ?
ଗାଁ ଡିମୁଣ୍ଡି।
କ'ଣ ହେଇଛି ତମ ଗାଁରେ?
ଆମ ଗାଁରେ ସବୁ ସୁବିଧା ଦେବୁ ବୋଲିକରି କମ୍ପାନୀ ବାଲା କହିଲେ। ଆଗରେ ଉତ୍କଳ କହିଲା, ଜମି ବାଡ଼ି ଦେଲା ବେଳକୁ ଜମିହରା ଲୋକମାନଙ୍କୁ ସମସ୍ତଙ୍କୁ ଠକା ଭଣ୍ଡା କଲା। କୋଉ ଲୋକ ଚାକିରି କରିବା ପାଇଁ ଚାକିରି କରିବା, ବାପା ଭାଇମାନଙ୍କୁ ଚାକିରି କରିବା ପାଇଁ କହିଲା, କୋଉ ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା ଦେବି ବୋଲି କହିଲା, ଛୋଟ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ସୁବିଧା ଦେବି ବୋଲିକି କହିଲା। ଲାଷ୍ଟକୁ କମ୍ପାନୀ ଆମକୁ ନାଇକି କିଛି ହେଲ୍ପ ଏବେ କରୁନାହିଁ। କମ୍ପାନୀ ଚାହୁଁଛି ଯେ ଆମେ ଲୋକାଲକୁ ବେଶୀ ହଇରାଣ କରିବାକୁ ଚାହୁଁଛି। ଆଉ ଆମେ କାଲି ବସିଥିଲୁ, ମହିଳା ଖଇଳା ସବୁ ଗାଁରେ ଆସୁଛି। ସାର୍ କଲେକ୍ଟର ପାଖକୁ ଯାଇଥିଲୁ, ଆଉ SB ପାଖକୁ ଯାଇଥିଲୁ, ଆଉ ଗଭର୍ଣ୍ଣର ପାଖକୁ ଯାଇଥିଲୁ। ସାର୍ ମାନେ କହିଲେ କ'ଣ କି, ହଉ ରେ ମା, ଡିସାଇଡ୍ କରବା ବୋଲିକି କହିଲେ। ତାପରେ ସେଠି ତମେ ତମର ଜାଗାରେ ତମେ ବସ ବୋଲାରୁ କାଲି ଯାଇ ଆମେ ବସିଥିଲୁ। ବସିଥିବା ପରେ ବିନା ଅନୁମତିରେ ଆମକୁ ସେଠି କିଛି ଗୋଟେ ବୁଝାମଣା ନ ହେଇକି ଆମର ମା ଭଉଣୀ ବାପା ଭାଇ ସମସ୍ତଙ୍କୁ ମାଡ଼ ଗୋଳ କରି, କାହାର ହାତ ମାଡ଼ ହେଇଛି, କାହାର ଗୋଡ଼ ମାଡ଼ ହେଇଛି, କାହାର ମୁଣ୍ଡ ମାଡ଼ ହେଇଛି। ଆମକୁ ବିନା ଦୋଷରେ ନାଇକି ବିନା କାରଣରେ ଏତେ ବଡ଼ ଦଣ୍ଡ ଦେଲେ। ଆମର ଅଣ୍ଡ୍ରା ମାନେ କୌଣସି ଭୁଲ କରିନାହାନ୍ତି, ତାଙ୍କୁ ଏମିତି ବେକାରେ ବେକାରେ ନାଇକି ତାଙ୍କୁ ପୋଲିସ ବାନ୍ଧିକି ନେଇଗଲେ। ଆଉ ଘରେ ଘରେ ଆସିକି ପଶିକି ପୋଲିସ ଆକୁ ଖୋଜୁଛନ୍ତି, ଧରିକି ନେବୁ, ତାକୁ ମାରୁଛନ୍ତି, ତାକୁ ପିଟୁଛନ୍ତି। ଏଇଟା ଠିକ କରୁନାହାନ୍ତି। ଆମେ କେମିତି ଅବସ୍ଥାରେ ଏଠି ଆମର ପ୍ରାଣ ଭଲ କରିକି ଆମେ ଥିବୁ ଆଉ ଆମ ଜୀବନକୁ ରକ୍ଷା କରି କେମିତି ହେଇକରି ଥିବୁ?
ଆଚ୍ଛା, ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି? ଡିମୁଣ୍ଡିବାସୀ କ'ଣ ଚାହୁଁଛନ୍ତି? ଯେହେତୁ ପୋଲିସ କାଲି ଲାଠିଚାର୍ଜ କରିଛି, ଲାଠିଚାର୍ଜ କଲା ପରେ 14-15 ଜଣକୁ ଜେଲକୁ ଫରୱାର୍ଡ଼ କରିଛି ଆଉ ଅବଶିଷ୍ଟ ଲୋକକୁ ଖୋଜାଖୋଜି କରୁଛି, ହେଲେ ବର୍ତ୍ତମାନ ଆପଣମାନଙ୍କର ଦାବି କ'ଣ ରହିଛି?
ଆଜ୍ଞା, ଆମର ଗାଁ ବାଲା ସମସ୍ତେ ଯାଇଥିଲେ। ଆଉ ନାଇଁ, ତମର ଗାଁରେ ଧୂଳି ମାଟି ଯଦି ଆଇବ ବୋଲେ ବେଲେ ଲାଷ୍ଟକୁ ତମକୁ ଡିପି କରାଯିବ ବୋଲି କରି କଲେକ୍ଟର ଆଜ୍ଞା ମଧ୍ୟ କହିଥିଲେ। ଆଉ ସବୁ ଲେଖାଲୁଖି ମଧ୍ୟ କରିଥିଲେ, ଏଗ୍ରିମେଣ୍ଟ କରି କରି ଦେଇଥିଲେ। ଲାଷ୍ଟକୁ ଧୂଳି ମାଳି ହେଲାରୁ କିଏ ବୁଝିଲେ ନାହିଁ ବୋଲିକି ସେଠି ଆମକୁ ଗୋଟେ କୌଣସି ଗୋଟେ ଡିସାଇଡ୍ କରାଯାଉ ବୋଲିକି ଗଲା ଲୋକ ବିନା ଅନୁମତିରେ ସମସ୍ତଙ୍କୁ ମାଡ଼ ମାରି ବାନ୍ଧି ବାନ୍ଧି କରି ନେଇଛନ୍ତି।
କଲେଜ ଗଲା ପିଲାମାନକେ
କଲେଜ ଗଲା ପିଲାମାନଙ୍କର ନାଁ ଲିଷ୍ଟ ମଧ୍ୟ ପକାଇ ଦଉଛନ୍ତି। କଲେଜରୁ ସେ ପିଲାମାନେ ଜାଣିଛନ୍ତି କି ଆମେ ଦାବି କରୁଛୁ କି କ'ଣ କରୁଛୁ ବୋଲି। ଭୁବନେଶ୍ୱରରେ ଅଛନ୍ତି ଆମର ଛୁଆ ପିଲାମାନେ।
ଆଚ୍ଛା, ଯଦି ଆପଣମାନଙ୍କର ଯେଉଁ ସ୍ୱାମୀମାନଙ୍କୁ କି ଭାଇ କି ବାପାମାନଙ୍କୁ ଯେଉଁ ପୋଲିସ ଉଠାଇ ନେଇଯାଇଛି, କାଲି ଲାଠିଚାର୍ଜ ବି କରିଛି, ସେମାନଙ୍କୁ ଯଦି ଯଥାଶୀଘ୍ର ଛାଡ଼ି ଦିଆ ନଯାଏ ତାହେଲେ ଆପଣମାନେ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଆମେ ଆଉ ଥରେ ଯିବୁ ସାର୍, ଆହୁରି ଆଉ ଥରେ ନାଇକି ଆମେ ଗୋଟେ ରାଲି କରିବୁ। ଆମର ଗାଁକୁ ସୁବିଧା ନ ହେଲା ଯାଇ ନାଇକି ଆମେ ସେଠି ଯାଇ ମରିଯିବୁ ପଛେ ଆମେ ଛାଡ଼ି ପାରିବୁ ନାହିଁ।
ଧନ୍ୟବାଦ।
ମୁଁ ଆଡିସନାଲ ଏସପି ଅଶୋକ କୁମାର ସାହୁ, ରାୟଗଡ଼ା। ଗତକାଲି ଆପଣଙ୍କର ଯେଉଁ ଆଲୁମିନିୟମ ଫ୍ୟାକ୍ଟ୍ରିରେ ଗଣ୍ଡଗୋଳ ଉପୁଜିଥିଲା, ସେଇ ବିଧିରେ ଗିରଫ ବି ହେଇଛନ୍ତି 14 ଜଣ ଏବଂ କେସେସ୍ ହେଇଛି ତାଙ୍କ ନାଁରେ, ଯେଉଁମାନେ କି ଶାନ୍ତିପୂର୍ଣ୍ଣ ଘଟଣା ଡିସ୍କସନ୍ ସମୟକୁ ସେମାନେ ଆନ୍ଦୋଳନକାରୀମାନେ ଆଟାକ୍ କଲେ, ଟେକା ପଥର ମାରିଲେ, ସେ ବାବଦରେ ସେମାନେ ଆରେଷ୍ଟ ହେଇଛନ୍ତି। 3 ଜଣ କେସେସ୍ ବି ହେଇଛି। ଆଜି ତା ଉପରେ କାଲି ରାତିରୁ ମାନ୍ୟବର ସବ୍ କଲେକ୍ଟର ରାୟଗଡ଼ାଙ୍କ ନିର୍ଦ୍ଦେଶ ପ୍ରକାରେ ଫ୍ୟାକ୍ଟ୍ରି ଏରିଆ, ଡିମୁଣ୍ଡି, ଟିକିରି ପାଖାପାଖି ଏରିଆ 144 ଧାରା ଜାରି ଅଛି। ଆମର ପୋଲିସ ଡେଭଲପମେଣ୍ଟ ଅଛି।
ସାର୍, ଯେଉଁ ଜମିହରା ତଥା କାଶୀପୁର ବ୍ଲକ ଉପାଧ୍ୟକ୍ଷ ଶଙ୍କର୍ଷଣ ନାୟକ ବାଇ ଫୋନ୍ ଯୋଗେ ସେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। କହିଲେ କି ଆମେ ଆମର ବିଭିନ୍ନ ଦାବି ନେଇ ରୋଡ ମିଲ୍ ସାମ୍ନାରେ ହାରାହାରି 200 ଲୋକ ଷ୍ଟ୍ରାଇକ୍ରେ ବସିଥିଲୁ। ଆମର ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ହଠାତ୍ ପୋଲିସ ଆମ ଉପରକୁ ଲାଠିଚାର୍ଜ କଲା ଆଉ 14 ଜଣଙ୍କୁ ଆମକୁ ଗିରଫ କରି ରାୟଗଡ଼ା ଚାଲାଣ କରୁଛି। ଆଉ ବର୍ତ୍ତମାନ ବି 5 ଜଣଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି ଆଉ ଆମ ଗାଁରେ 144 ଧାରା ଲାଗୁ କରାଯାଇଛି ବୋଲି ସେ ପ୍ରତିକ୍ରିୟା ଦେଇଥିଲେ।
144 ଧାରା ଜାରି ହେଇଛି। ତାଙ୍କ ପ୍ରତିକ୍ରିୟା ମୁଁ କ'ଣ କହିପାରିବି? ସେ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି।
ସାର୍, କମ୍ପାନୀର କ'ଣ ଏମିତି କ୍ଷତି ହେଉଥିଲା ଯେ ଗେଟ୍ଟା ଖୋଲା ଥିଲା, ଆଜି ଅଚାନକ କମ୍ପାନୀ ତାର ବଳ କଳ କୌଶଳ ପ୍ରୟୋଗ କରି ଗେଟ୍ଟାକୁ ବନ୍ଦ କଲା?
ଫ୍ୟାକ୍ଟ୍ରି ଏରିଆ ତାର କାମ ସେ କରିବେ, ଆମେ କହିବାର କ'ଣ ଅଛି?
ସାର୍, ଯଦି ନିରୀହ ଜନସାଧାରଣ ସେମାନେ ଭୂମିହରା, ଆଜିକି 27 ବର୍ଷ ହେଲା ତାଙ୍କର ହକ୍ ପାଇଁ ସେ ଲଢ଼େଇ କରୁଛନ୍ତି, ତାଙ୍କର ହକ୍ ସେ ପାଇପାରିଲେ ନାହିଁ। କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଯେହେତୁ ଅଞ୍ଚଳର ବରିଷ୍ଠ ଲୋକମାନଙ୍କୁ ଭତ୍ତା ଦେବ, ନିରୀହ ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବ, ଏସବୁ କରିବା ପରିବର୍ତ୍ତେ ସେମାନଙ୍କୁ ଲାଠି ମାଡ଼ ଦେଉଛି, ୟା ଉପରେ ଆପଣଙ୍କର ମତ କ'ଣ ରହିବ?
କ'ଣ ଅଛି, କେତେ ବର୍ଷ ହେଲା ଅଛି ତ ମୁଁ କହିପାରିବି ନାହିଁ। ଏଇଟା ତ କମ୍ପାନୀ ବୁଝୁଛନ୍ତି ଆଉ ଜିଲ୍ଲା ଯିଏ ଅଛନ୍ତି ସର୍ବକର୍ତ୍ତା ସେମାନେ ବୁଝୁଛନ୍ତି, ସେ ବାବଦରେ କିଛି କହିପାରିବେ ନାହିଁ।
ସାର୍, ଧାରଣାରେ ସ୍ୱାମୀ ଓ ସ୍ତ୍ରୀ ଲୋକମାନେ, ଅଧିକାଂଶ ପୁରୁଷ ଓ ମହିଳାମାନେ ବସିଥିଲେ। ଆମେ ଡିମୁଣ୍ଡି ଗାଁ ଦେଖିଲୁ କିଛି ଛୋଟ ଛୁଆମାନଙ୍କର ହାତ ଫାତ ଭାଙ୍ଗିଛି ପୁଲିସ ଲାଠି ମାଡ଼ରେ। ଆଉ ଏଇଟା ଯୁକ୍ତିଯୁକ୍ତ କି ସାର୍?
ନାଇଁ, ଯୁକ୍ତି ଯେ ଆମ ପାଖରେ ଖବର ନାହିଁ। ସେମାନେ କହୁଥିବେ କ'ଣ, ଆମେ ସେ ଜାଗାରୁ ଉଠାଇଛି, କାହାକୁ ଲାଠି ମାଡ଼ ହେଇନି। ଗଣ୍ଡଗୋଳ ସେମାନେ କଲେ, ଟେକା ପଥର ମାରିଲେ, ଗାଡ଼ି ଭାଙ୍ଗି ଯାଇଛି। ଠିକ ଅଛି, ନିଶ୍ଚୟ ଅଛି।
ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କର ବହୁମୂଲ୍ୟ ସମୟ ଓ ପ୍ରତିକ୍ରିୟା ଦେଇଥିବା ହେତୁ ମୁଁ ଶ୍ରୀ କ୍ଷମାସାଗର ନାୟକ, କେବିକେ ଡିଷ୍ଟ୍ରିକ୍ଟ ବ୍ୟୁରୋ, ଆପଣଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ ସାର୍।